ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟ, 11ଟାରେ ବିଭାଗୀୟ ୱେବସାଇଟ୍ ଓ ଏସ୍ଏମ୍ଏସ୍ ଉପଲବ୍ଧ ହେବ ଫଳାଫଳ। ଫୋନି ପାଇଁ ଏ ବର୍ଷ 14 ଦିନ ବିଳମ୍ବିତ ହେଲା ରେଜଲ୍ଟ। ରାଜ୍ୟରେ କି ସଂକେତ ଦେଉଛି ଏକ୍ଜିଟ୍ ପୋଲ୍? ସଂଖ୍ୟା ଖେଳକୁ ନେଇ ସସ୍ପେନ୍ସରେ ନେତା ଜନତା। ଲୋକସଭାରେ କମ୍ ଆସନ କଥାକୁ ଗ୍ରହଣ କରିପାରୁନି ବିଜେଡି। ଜୁଏଲ କହିଲେ 70ରୁ ଅଧିକ ବିଧାନସଭା ଆସନ ଆମର। ଫଳକୁ ଅପେକ୍ଷା କରିଛି କଂଗ୍ରେସ। ଆଉ ଦିନକ ପରେ ରେଜଲ୍ଟ। ଭୋଟ ଗଣତି ଲାଗି ରାଜ୍ୟରେ ପ୍ରସ୍ତୁତି ଶେଷ। 30 ଜିଲ୍ଲାର 63 କାଉଣ୍ଟିଂ ସେଣ୍ଟରରେ 146 ବିଧାନସଭା, 21 ଲୋକସଭା ଆସନ ପାଇଁ ହେବ କାଉଣ୍ଟିଂ। ଟେନସନରେ ନେତା, ଉତ୍ସାହିତ ଜନତା। ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 10 ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ସହ ଅଂଶୁଘାତ ସତର୍କତା। ପ୍ରଚଣ୍ଡ ରୌଦ୍ରତାପରେ ଅସ୍ତବ୍ୟସ୍ତ ଜନଜୀବନ। 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା।